Good morning everyone, welcome to ସଂଜୀବ ସାର୍ YouTube channel. ଆଜିକାର ଏହି ଭିଡ଼ିଓରେ ଆମେ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ସାଇନ୍ସ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯାହାକି ବାରମ୍ବାର ପରୀକ୍ଷାରେ ଆସୁଅଛି। ପ୍ରଶ୍ନ ସଂଖ୍ୟା 1, କିଏ ଝର କଲମ ଉଦ୍ଭାବନ କରିଥିଲେ? Option A Macmillan, option B Wilbur Wright, option C Waterman, option D କୌଣସିଟି ନୁହେଁ। ତ ଏହାର ସଠିକ ଉତ୍ତରଟି ହେଲା ଅପସନ୍ ସି ୱାଟରମ୍ୟାନ୍। ୱାଟରମ୍ୟାନ୍ ଝର କଲମ ଉଦ୍ଭାବନ କରିଥିଲେ। ପ୍ରଶ୍ନ ସଂଖ୍ୟା 2, ୱାଟରମ୍ୟାନ୍ କେବେ ଝର କଲମ ଉଦ୍ଭାବନ କରିଥିଲେ? ଅପସନ୍ ଏ 1881 ମସିହା, ଅପସନ୍ ବି 1882 ମସିହା, ଅପସନ୍ ସି 1883 ମସିହା, ଅପସନ୍ ଡି 1884 ମସିହା। ତ ଏହାର ସଠିକ ଉତ୍ତରଟି ହେଲା ଅପସନ୍ ଡି 1884 ମସିହା। 1884 ମସିହାରେ ୱାଟରମ୍ୟାନ୍ ଝର କଲମ ଉଦ୍ଭାବନ କରିଥିଲେ। ପ୍ରଶ୍ନ ସଂଖ୍ୟା 3, ୱାଟରମ୍ୟାନ୍ କେଉଁ ଦେଶର ବୈଜ୍ଞାନିକ ଥିଲେ? Option A England, option B America, option C Scotland, option D Italy. ତ ଏହାର ସଠିକ ଉତ୍ତରଟି ହେଲା ଅପସନ୍ ବି ଆମେରିକା। ୱାଟରମ୍ୟାନ୍ ଆମେରିକାର ଜଣେ ବୈଜ୍ଞାନିକ ଥିଲେ। ପ୍ରଶ୍ନ ସଂଖ୍ୟା 4, କିଏ ସାଇକେଲ ଉଦ୍ଭାବନ କରିଥିଲେ? Option A Macmillan, option B Wilbur Wright, option C Waterman, option D କୌଣସିଟି ନୁହେଁ। ତ ଏହାର ସଠିକ ଉତ୍ତରଟି ହେଲା ଅପସନ୍ ଏ ମ୍ୟାକମିଲାନ। ମ୍ୟାକମିଲାନ ସାଇକେଲ ଉଦ୍ଭାବନ କରିଥିଲେ। ପ୍ରଶ୍ନ ସଂଖ୍ୟା 5, ମ୍ୟାକମିଲାନ କେବେ ସାଇକେଲ ଉଦ୍ଭାବନ କରିଥିଲେ? ଅପସନ୍ ଏ 1899 ମସିହା, ଅପସନ୍ ବି 1829 ମସିହା, ଅପସନ୍ ସି 1839 ମସିହା, ଅପସନ୍ ଡି 1849 ମସିହା। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ସି 1839 ମସିହା। ମ୍ୟାକମିଲାନ 1839 ମସିହାରେ ସାଇକେଲ ଉଦ୍ଭାବନ କରିଥିଲେ। ପ୍ରଶ୍ନ ସଂଖ୍ୟା 6, ମ୍ୟାକମିଲାନ କେଉଁ ଦେଶର ବୈଜ୍ଞାନିକ ଥିଲେ? Option A England, option B America, option C Scotland, option D Italy. ତ ଏହାର ସଠିକ ଉତ୍ତରଟି ହେଲା ଅପସନ୍ ସି ସ୍କଟଲାଣ୍ଡ। ମ୍ୟାକମିଲାନ ସ୍କଟଲାଣ୍ଡ ଦେଶର ଅଧିବାସୀ ଥିଲେ ବା ସ୍କଟଲାଣ୍ଡ ଦେଶର ଜଣେ ବୈଜ୍ଞାନିକ ଥିଲେ। ପ୍ରଶ୍ନ ସଂଖ୍ୟା 7, କିଏ ଉଡ଼ାଜାହାଜ ଉଦ୍ଭାବନ କରିଥିଲେ? Option A Orville Wright, option B Wilbur Wright, option C Waterman, option D ଉଭୟ ଏ ଓ ବି। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ଡି ଉଭୟ ଏ ଓ ବି। ଅର୍ଭିଲ ରାଇଟ୍ ଏବଂ ୱିଲବର ରାଇଟ୍ ଦୁହେଁ ଉଡ଼ାଜାହାଜ ଉଦ୍ଭାବନ କରିଥିଲେ। ତେଣୁ ଏହାର ସଠିକ ଉତ୍ତରଟି ହେଇଯିବ ଅପସନ୍ ଡି। ପ୍ରଶ୍ନ ସଂଖ୍ୟା 8, ରାଇଟ୍ ବ୍ରଦର୍ସ କେଉଁ ଦେଶର ବୈଜ୍ଞାନିକ ଥିଲେ? Option A England, option B America, option C Scotland, option D Italy. ତ ଏହାର ସଠିକ ଉତ୍ତରଟି ହେଲା option B America. Wright brothers ଆମେରିକାର ବୈଜ୍ଞାନିକ ଥିଲେ। ରାଇଟ୍ ବ୍ରଦର୍ସ ହେଉଛନ୍ତି ୱିଲବର ରାଇଟ୍ ଏବଂ ଅରଭିଲ ରାଇଟ୍, ଯିଏକି ଉଡ଼ାଜାହାଜ ଉଦ୍ଭାବନ କରିଥିଲେ। ପ୍ରଶ୍ନ ସଂଖ୍ୟା 9, କିଏ କମ୍ପ୍ୟୁଟର ଉଦ୍ଭାବନ କରିଥିଲେ? Option A Macmillan, option B Wilbur Wright, option C Waterman, option D Charles Babbage. ଏହାର ସଠିକ ଉତ୍ତରଟି ହେଲା option D Charles Babbage. Charles Babbage computer ଉଦ୍ଭାବନ କରିଥିଲେ। ପ୍ରଶ୍ନ ସଂଖ୍ୟା 10, କିଏ ରେଡ଼ିଓ ଉଦ୍ଭାବନ କରିଥିଲେ? Option A Macmillan, option B Marconi, option C Waterman, option D Charles Babbage. ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ମାର୍କୋନି। ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ଦବାଇ ଦିଅନ୍ତୁ। ନମସ୍କାର।